ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଠାରେ ଖୋଲିଲା ମାଲବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସର ଆଉ ଏକ ନୂଆ ଶୋରୁମ୍। 6500 ବର୍ଗଫୁଟ ଜାଗାରେ ନିର୍ମିତ ଏହି ଶୋରୁମ୍ ଓଡ଼ିଶାର ତୃତୀୟ ଷ୍ଟୋର ଭାବେ ଉଦ୍ଘାଟିତ ହୋଇଛି। ଏହି ନୂତନ ଶୋରୁମ୍କୁ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏଠାରେ ଗହଣାର ସର୍ବାଧିକ ଡିଜାଇନ୍ ଓ ଭେରାଇଟି ଉପରେ ସର୍ବାଧିକ ଶତକଡ଼ା 4.9 ପ୍ରତିଶତରୁ ଅଧିକ ରିହାତି ରଖାଯାଇଛି। ଏହି ନୂତନ ଷ୍ଟୋରରେ ସୁନା, ହୀରା ଓ ରତ୍ନପଥର ସମ୍ବଳିତ ଗହଣା ଉପଲବ୍ଧ ହେଉଛି। ଏଠାରୁ କିଣିଥିବା ଗ୍ରାହକଙ୍କ ସୁନା ବୀମାଭୁକ୍ତ କରାଯିବା ସହ ଶ୍ରେଷ୍ଠ ମୂଲ୍ୟ ସ୍ୱଚ୍ଛତା ପ୍ରଦାନ ନିମିତ୍ତ 10ଟି ପ୍ରତିଶ୍ରୁତି ପୂରଣ କରାଯାଇଛି। ସୁନା ଗହଣାରୁ ପ୍ରାପ୍ତ ଲାଭାଂଶ ଉପରେ 5% ଏହି ଅଞ୍ଚଳର ଦାତବ୍ୟ ଓ କଲ୍ୟାଣ କାର୍ଯ୍ୟରେ ଆବଣ୍ଟନ କରାଯିବ ବୋଲି ସୂଚନା ଦେଇଛନ୍ତି ମାଲବାର ଗ୍ରୁପର ମାର୍କେଟିଂ ହେଡ୍। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ, ଅଭିନେତା ସବ୍ୟସାଚୀ ମିଶ୍ର, 6 ନମ୍ବର ୱାର୍ଡ଼ କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ, କର୍ପୋରେଟର ରାଜକିଶୋର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ରୂପକଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।
ଆଜି ମାଲବାର ଏକ ନୂଆ ଶୋରୁମ୍ ଉଦ୍ଘାଟନ ହେଇଛି। First of all, I would like to congratulate them. Second showroom ବୋଧେ ଏଇଟା ସେକେଣ୍ଡ ଶୋରୁମ୍ ଭୁବନେଶ୍ୱରରେ। ଚାହିଦା ଦେଖିକି କମ୍ପାନୀ ଆଜି ଦ୍ୱିତୀୟ ଶୋରୁମ୍ ତାର ଖୋଲିଛନ୍ତି। ଏଇଥିରୁ ଜଣାପଡ଼ୁଛି ଯେ ଆଜି ଭୁବନେଶ୍ୱରରେ କେତେ ସୁନାର ଚାହିଦା ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି। ଖାସ କରିକି ଆଜି ଏକ ପବିତ୍ର ଦିନ ପୂର୍ବରୁ, 2 ଦିନ ପୂର୍ବରୁ ସାବିତ୍ରୀ ଆସୁଛି। ସାବିତ୍ରୀ ପୂର୍ବରୁ ଏହି ଶୋରୁମଟି ଉଦ୍ଘାଟନ ହେଇଛି। ନିଶ୍ଚିନ୍ତ ଆମର ଏ ଉତ୍ତର ନିର୍ବାଚନ ମଣ୍ଡଳୀରେ ଏବଂ ସାରା ଭୁବନେଶ୍ୱରର ଲୋକଙ୍କର ଏଇଠି ଚାହିଦା ଯାହା ସୁନାର ଅଛି, ମୁଁ ଭାବୁଛି ମାଲବାର ତାକୁ ପୂରଣ କରିବ ଏବଂ ଆଶା କରୁଛି ଏ ଶୋରୁମର ଉତ୍ତର ଉତ୍ତର ଉନ୍ନତି ହଉ। ପ୍ରଭୁ ଜଗନ୍ନାଥ କରନ୍ତୁ ଯାହାର ଉତ୍ତର ଉତ୍ତର ଉନ୍ନତି ହଉ ଏବଂ ଏ ଶୋରୁମ୍ ଦୁଇ ନୁହେଁ, ଚାରି ପାଞ୍ଚ ଶୋରୁମ୍ ଏମିତି କରୁଥାଉ। ଧନ୍ୟବାଦ।
ବହୁତ ବହୁତ ଶୁଭେଚ୍ଛା। ବହୁତ ଖୁସି ଲାଗୁଛି ଆଜି ଭୁବନେଶ୍ୱରରେ ମାଲାବାରର ଖ୍ୟାତନାମା ସମ୍ପନ୍ନ ବ୍ରାଣ୍ଡେଡ୍ ଜୁଏଲାରୀ ମାଲାବାର ଗୋଲ୍ଡର ଆଉ ଗୋଟେ ଆଉଟଲେଟ୍ ଆଜି ଚନ୍ଦ୍ରଶେଖରପୁରରେ ଖୋଲିଛି ଆଉ ତାର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି ସବ୍ୟସାଚୀ ବାବୁ। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଯେ
କିନ୍ତୁ ବେଶୀ ଖୁସି ଲାଗିଲା କାରଣ ଏଇଟା ମୋ ଅଞ୍ଚଳରେ ହେଇଛି, ମୋ ୱାର୍ଡରେ। ତେଣୁ ଆମମାନଙ୍କ ପାଇଁ ଏଇଟା ବହୁତ ଖୁସିର କଥା।
Kausar Iqbal. Mr. Kausar Iqbal.